କଂଗ୍ରେସ ଭବନରେ ବାଉନ୍ସର ପଶିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। କାହା ଇଙ୍ଗିତରେ କଂଗ୍ରେସ ଭବନକୁ ବାଉନ୍ସର ଜଗିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପିସିସି ସଭାପତି ଓ ପ୍ରଭାରୀ ଜିତେନ୍ଦ୍ର ସିଂ ଥିବାବେଳେ ବାଉନ୍ସର ପଶିଲେ, ହେଲେ ନିରଞ୍ଜନ କେମିତି ଜାଣିପାରିଲେନି ପ୍ରଶ୍ନ ଉଠିଛି। ଏପଟେ କନିଷ୍ଠଙ୍କଠାରୁ ଆରମ୍ଭ କରି ବରିଷ୍ଠ ଏ ଘଟଣାକୁ ନିନ୍ଦା କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଲେଙ୍କାଙ୍କର ବୟାନ ଏହି ଘଟଣାରେ ଟ୍ୱିଷ୍ଟ ଆଣିଛି।
କଂଗ୍ରେସ ଭବନରେ କିଏ ପୁରାଇଲା ବାଉନ୍ସର? କାହା ଇଙ୍ଗିତରେ କଂଗ୍ରେସ ଭବନ ଜଗିଲେ ବାଉନ୍ସର? କାହାର ସୁରକ୍ଷା ପାଇଁ ଆସିଲେ ବାଉନ୍ସର? ଏହାକୁ ନେଇ କଂଗ୍ରେସ ଭବନରେ ଜୋର ଧରିଛି ଚର୍ଚ୍ଚା। ବରିଷ୍ଠଙ୍କଠାରୁ କନିଷ୍ଠ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି। ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ କଳା ଡ୍ରେସ୍ ପିନ୍ଧା ଗୁଣ୍ଡା ପଶିଲେ। ଅତୀତରେ ଏପରି କେବେ ହୋଇନଥିଲା ବୋଲି କହିଛନ୍ତି ବରିଷ୍ଠ ନେତା କାହ୍ନୁ ଲେଙ୍କା। ଯିଏ ନିଜକୁ ଦୁର୍ବଳ ଭାବେ, ସେ ସୁରକ୍ଷା ପାଇଁ ଏପରି କରିଥାଏ। କଂଗ୍ରେସର ନୈତିକତା ବୋଲି କିଛି ନାହିଁ ବୋଲି କହିଛନ୍ତି ପୂର୍ବତନ ସାଂସଦ ଅମର ପ୍ରଧାନ। ସେଭଳି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ବରିଷ୍ଠମାନେ ଡାଇରେକ୍ଟର ହୁଅନ୍ତୁ ଏବଂ ନୂଆ ଟୋକା ହିରୋ ହୁଅନ୍ତୁ ବୋଲି କହିଛନ୍ତି ସୁର।
ଧସ୍ତାଧସ୍ତି ହେଇକରି ପଦାକୁ ବାହାରି ଯାଇଛନ୍ତି, ଦୌଡ଼ା ଦୌଡ଼ି ହେଇଛନ୍ତି, ଏ କଥା ମଧ୍ୟ ଘଟିଛି। କିନ୍ତୁ କୌଣସି ପ୍ରେସିଡେଣ୍ଟ ଜଗୁଆଳି ଏଠି ରଖିନଥିଲେ। ଜଗେଇକିରି ଗୁଣ୍ଡାମି କରେଇବେ ଏ କଥା କେବେ ମୁଁ ଶୁଣିନଥିଲି। ବାଉନ୍ସର କାଲି ସେଠି ରହିଥିଲେ ଏବଂ ତା ମଧ୍ୟ କଂଗ୍ରେସ ପ୍ରେସିଡେଣ୍ଟଙ୍କର ପୁଅଙ୍କ ଦ୍ୱାରା ଆୟୋଜନ ହେଇଛି, ଏ କଥା ମଧ୍ୟ ମୁଁ ଜାଣିକିରି ବିଶେଷ ଦୁଃଖିତ ହେଇଛି।
ଅର୍ଥ ଥିବା ଲୋକ କଂଗ୍ରେସକୁ ଆଣିବ, ଏ ମାନସିକତା ଯେଉଁଦିନ କଂଗ୍ରେସରୁ ନ ଯାଇଛି। କଂଗ୍ରେସ ନେତାମାନଙ୍କ ସହିତ ବି ମୁଁ ପଚାରିଛି, କାହା ପାଖରେ ପଇସା ଅଛି, କାହା ପାଖରେ ପଇସା ଅଛି, କିଏ ସେ ଲୋକ? ଯେଉଁଦିନ ଏ ମାନସିକତା କଂଗ୍ରେସ ନେତା ଓ କର୍ମୀମାନଙ୍କ ମନରୁ ଚାଲିଯିବ ଯେ ବିନା ପଇସାରେ ମଧ୍ୟ ନିର୍ବାଚନ ଲୋକ ଜିତନ୍ତି।
ଆମେ ଡାକିଦେଲେ 5000 ଲୋକ ପଳେଇ ଆସିବେ। ବାଉନ୍ସର କ'ଣ ଏଠି କାମ ଦେବେ? ଏଠି ଗୁଣ୍ଡା କ'ଣ କାମ ଦେବେ? ବାହାର ଗୁଣ୍ଡା ଏଠି ଆସି କ'ଣ କରିବେ, କାମ ଦେବେ? କ୍ଷଣକ ଭିତରେ ସମାଧାନ ହେଇଯିବ। ଆମ ସଂଗଠନ ଦୁର୍ବଳ ଥାନ୍ତା ତାହେଲେ ଆମେ ନିର୍ଭର କରନ୍ତେ। ସଂଗଠନ ସୁଦୃଢ଼ ଅଛି, ଖୁବ୍ ଭଲ ଅଛି। ତେଣୁ ଭବିଷ୍ୟତରେ ଏଇଠି ଯେମିତି ନ ହେବ ସେଥିପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଆମ ଦଳ ନେତାମାନଙ୍କୁ ନିବେଦନ କରୁଛି।
କଂଗ୍ରେସ ଭବନରେ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ଚାଲୁଥିବା ବେଳେ ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଯେ ନିୟନ୍ତ୍ରଣ ପାଇଁ ବାଉନ୍ସର ନିୟୋଜିତ ହେଲେ। ସେପଟେ ବାଉନ୍ସର କିଏ ଆଣିଲା ପିସିସି ସଭାପତି ଜାଣିନଥିବା କହିଛନ୍ତି।
ଆମ କଂଗ୍ରେସର ଯିଏ ମୋଟା ମୋଟା ଲୋକ ତ ସିଏ ଯଦି ବାଉନ୍ସର ଭଳିଆ ଲାଗିଲା, ଆଉ ଆପଣଙ୍କ ଭଳିଆ ପତଳା ନଥିବ, ମୁଁ କ'ଣ କରିବି? ମୁଁ ଦେଖିନି ସେମିତି କେହି କିଛି ନାହିଁ। ଅବାସ୍ତବ କଥା ଆପଣ କହୁଛନ୍ତି।
ଏଠି ପ୍ରଶ୍ନ ଉଠିଛି, ପିସିସି ସଭାପତିଙ୍କ ବିନା ଅନୁମତିରେ କଂଗ୍ରେସ ଭବନକୁ ବାଉନ୍ସର ଆସିଲେ କେମିତି? ଯଦି ନିରଞ୍ଜନଙ୍କ ସୁରକ୍ଷା ପାଇଁ ବାଉନ୍ସର ଆସିଥିଲେ, ତାହେଲେ କିଏ ସେହି ନିରଞ୍ଜନଙ୍କ ସମର୍ଥକ ଯାହା ପାଇଁ ଏତେ ସଫେଇ ଦେଉଛନ୍ତି ଦଳୀୟ ନେତା? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହିତ ସୁଧାଂଶୁ ଦାସ, ଏମବିସି ନ୍ୟୁଜ୍।